ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଏପରି ଏକ ବିଷୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ OSOU Odia ତୃତୀୟ semester, Odia PG, NET, JRF, SSB, lectureship, OPSC, MPhil, PhD ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ଅନ୍ତର୍ଗତ MA Odia 10 block 1ରେ ଯେଉଁ ରହିଛି ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତିର ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସଂକ୍ଷିପ୍ତ ଇତିହାସ, ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ବିବର୍ତ୍ତନ, କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍, ପ୍ରତୀକବାଦ ଓ ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ ଓ ବାସ୍ତବବାଦ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଏହାର ଦୁଇଟି ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇକି ଅଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚିରନ୍ତନ ଓ ଉଚ୍ଚାଙ୍ଗ ମୂଲ୍ୟବୋଧ ଧର୍ମୀ ସାହିତ୍ୟ କୃତିକୁ କେଉଁ ସାହିତ୍ୟ କୁହାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକ୍। କେଉଁ ଶତାବ୍ଦୀରେ ଅଭିଜାତ ବର୍ଗର ସାହିତ୍ୟିକଙ୍କ ସୃଷ୍ଟିକୁ କ୍ଲାସିକ୍ ସାହିତ୍ୟ କୁହାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। କିଏ ନିଜ ରଚନାରେ ଅଭିଜାତ ବର୍ଗର ଲେଖକ ଓ ସାଧାରଣ ବର୍ଗର ଲେଖକଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଔଲସ୍ ଗେଲିୟସ୍। ପ୍ରାଥମିକ ପର୍ଯ୍ୟାୟରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଜନସାଧାରଣଙ୍କ ନିମନ୍ତେ ଅଭିଜାତ ବର୍ଗର ଲେଖକମାନଙ୍କ ଦ୍ୱାରା ରଚିତ ସୃଷ୍ଟିକୁ କେଉଁ ସାହିତ୍ୟ କୁହାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକାଲ ବା କ୍ଲାସିକ୍ ସାହିତ୍ୟ। What is classical ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ T.S. Eliot. କାହା ମତରେ ଛନ୍ଦ, ପବିତ୍ରତା ଓ ସ୍ଥିରତା ପ୍ରତି କ୍ଲାସିକ୍ ସ୍ରଷ୍ଟା ଦୃଷ୍ଟି ଦେବା ଆବଶ୍ୟକ? ଏହାର ଠିକ୍ ଉତ୍ତରଟି ହେବ ସେଣ୍ଟ ବିଫ୍। କ୍ଲାସିକ୍ ସାହିତ୍ୟ କେଉଁ ଭାବଧାରାର ନିରାଜନ କରେ? ଏହାର ଠିକ୍ ଉତ୍ତରଟି ହେବ ଶାଶ୍ୱତ, ଯଥା ସତ୍ୟ, ଶିବ ଓ ସୁନ୍ଦର। କ୍ଲାସିକ୍ ସାହିତ୍ୟ କେଉଁ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ? ଏହାର ଠିକ୍ ଉତ୍ତରଟି ହେବ ଚିରନ୍ତନ। 1453ରେ ଗ୍ରୀକ୍ ସାମ୍ରାଜ୍ୟର ପତନ ଘଟିବା ପରେ କ୍ଲାସିକ୍ ଭାବଧାରା ବଦଳିଯାଇ ତାର ସ୍ଥାନ କିଏ ନେଇଥିଲା? ଏହାର ଠିକ୍ ଉତ୍ତରଟି ହେବ ନିଓ କ୍ଲାସିକ୍। ନବ୍ୟ ଶାସ୍ତ୍ରବାଦର ପ୍ରବକ୍ତା କିଏ? ଏହାର ଠିକ୍ ଉତ୍ତର ହେବ ବୁଅଲୋ। ନବ୍ୟ ଶାସ୍ତ୍ରବାଦୀମାନେ ମୁଖ୍ୟତଃ କେତୋଟି କଥା ଉପରେ ଗୁରୁତ୍ୱ ଦେଉଥିଲେ ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ତିନୋଟି, ଯଥା କଳ୍ପନାର ପରିପ୍ରକାଶ, ବାହ୍ୟ ରୂପ ବର୍ଣ୍ଣନାରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ରଚନାରେ ନିର୍ଦ୍ଦିଷ୍ଟ ଶୈଳୀର ପ୍ରୟୋଗ। କେତେ ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଚାର୍ଲସଙ୍କ ସହିତ କିଛି ଇଂରାଜୀ ସାହିତ୍ୟିକ ଫ୍ରାନ୍ସକୁ ପଳାୟନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1649 ମସିହାରେ। ପ୍ରକୃତି ଓ ପରମ୍ପରା ପ୍ରତି ସମ୍ମାନବୋଧ, ଆଦର୍ଶ ଚରିତ୍ରର ରୂପାୟନ ଏଗୁଡ଼ିକ କେଉଁ ସାହିତ୍ୟର ବୈଶିଷ୍ଟ୍ୟ? ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକ୍। ବୌଦ୍ଧିକ ଚାତୁର୍ଯ୍ୟ ଉପରେ ଗୁରୁତ୍ୱ, ନୀତି ଓ ଆନନ୍ଦ ପ୍ରଦାନ, ରୀତିବଦ୍ଧତା ଏଗୁଡ଼ିକ କେଉଁ ସାହିତ୍ୟର ବୈଶିଷ୍ଟ୍ୟ? ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକ୍। ବୀରଗାଥା, ନଗର କୈନ୍ଦ୍ରିକ ସଭ୍ୟତା ଏଗୁଡ଼ିକ କେଉଁ ସାହିତ୍ୟର ବୈଶିଷ୍ଟ୍ୟ? ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକ୍ ସାହିତ୍ୟର। ଇଂରାଜୀ ସାହିତ୍ୟରେ କାହାର ଯୁଗକୁ କ୍ଲାସିକ୍ ଯୁଗ କୁହାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଏଲିଜାବେଥାନ। ଯେଉଁ ସମୟରେ ଏକ ସଭ୍ୟତା ବିକାଶର ଶୀର୍ଷରେ ଉପନୀତ ହୁଏ, ସେ ସମୟରେ ସେ ଜାତିର ଭାଷା ସମୃଦ୍ଧ ହୁଏ ଓ ଜାତୀୟ ମାନସ ପରିପକ୍ୱତା ଲାଭ କରେ ସମୟରେ ହିଁ ସେହି ଦେଶର ସ୍ରଷ୍ଟା କ୍ଲାସିକ୍ ସାହିତ୍ୟ ସୃଷ୍ଟି କରିପାରେ। ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ T.S. Eliot. ରୋମିଓମାନଙ୍କର ରାଷ୍ଟ୍ରଭାଷା କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଲାଟିନ୍। କାହାର ରାଜତ୍ୱ ସମୟରେ ଆଦିକବି ସାରଳା ଦାସ ମହାଭାରତ କ୍ଲାସିକ୍ କାବ୍ୟ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପଞ୍ଚଦଶ ଶତାବ୍ଦୀରେ କପିଲେନ୍ଦ୍ର ଦେବଙ୍କ ସମୟରେ। ବଳରାମ ଦାସ କେଉଁ କ୍ଲାସିକ୍ କାବ୍ୟ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରାମାୟଣ। ଜଗନ୍ନାଥ ଦାସ କେଉଁ ଗ୍ରନ୍ଥ ଓଡ଼ିଆ କ୍ଲାସିକ୍ କାବ୍ୟର ଦୃଷ୍ଟାନ୍ତ? ଏହାର ଠିକ୍ ଉତ୍ତରଟି ହେବ ଭାଗବତ। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଓ ମାମୁଁ ଉପନ୍ୟାସ, ରାଧାନାଥ ରାୟଙ୍କ ମହାଯାତ୍ରା, ଗୋପୀନାଥ ମହାନ୍ତିଙ୍କ ପରଜା ଓ ମାଟିମଟାଲ ଗ୍ରନ୍ଥକୁ କେଉଁ ସାହିତ୍ୟ ଭାବରେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକ୍ ସାହିତ୍ୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳକୁ କେଉଁ ସାହିତ୍ୟ ଭାବରେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକ୍ ସାହିତ୍ୟ। ପ୍ରାଚୀନ କାଳରେ କ୍ଲାସିକ୍ ସାହିତ୍ୟ କହିଲେ କାହାକୁ ବୁଝାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ମହାକାବ୍ୟ ଓ ନାଟକ। ଉପନ୍ୟାସକୁ କେଉଁ ନାମରେ ନାମିତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଗଦ୍ୟ ମହାକାବ୍ୟ। ନବ୍ୟ ଶାସ୍ତ୍ରବାଦର ରକ୍ଷଣଶୀଳ ରୂଢ଼ିବାଦୀ ମାନସିକତା ବିରୋଧରେ ଇଂରାଜୀ ସାହିତ୍ୟରେ ବ୍ଲେକ୍, ଗ୍ରେ, କଲିନ୍ସ, କର୍ନାଡସ୍ ପ୍ରମୁଖ ସ୍ୱର ଉତ୍ତୋଳନ କଲେ। ଏମାନଙ୍କୁ କେଉଁ ବୋଲି ଅଭିହିତ କରାଗଲା? ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ୍ କବି ବା ସ୍ୱଚ୍ଛନ୍ଦତାବାଦୀ। ଇଂରାଜୀ ଭାଷାରେ ପ୍ରାୟ କେତେ ମସିହାରେ ରୋମାଣ୍ଟିକ୍ ଶବ୍ଦର ପ୍ରଥମ ପ୍ରୟୋଗ ଦେଖାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ 1654 ମସିହାରେ। ରୋମାଣ୍ଟିକ୍ର ପରିଭାଷା ପ୍ରଦର୍ଶନ କରିବାକୁ ଯାଇ ୱାଲ୍ଟର ପିଟର କ'ଣ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ବିସ୍ମୟ, କୌତୂହଳ ଓ ସୌନ୍ଦର୍ଯ୍ୟ ପ୍ରତି ଅହେତୁକ ଆକର୍ଷଣ ହିଁ ସ୍ୱଚ୍ଛନ୍ଦତାବାଦୀ ଚିନ୍ତାଧାରାର ମୂଳ କଥା।
ଫରାସୀ ଭାଷାରେ ରୋମାଣ୍ଟିକ୍ ଶବ୍ଦ ରୋମାଣ୍ଟିକ୍ୟୁ ଭାବରେ ପ୍ରଥମେ କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ରୁଷୋ। ରୋମାଣ୍ଟିକ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏହାର ଠିକ୍ ଉତ୍ତରଟି ହେବ ପ୍ରାଚୀନ ଫରାସୀ ଭାଷାର ରୋମାଞ୍ଚ। କେତେ ମସିହା ବେଳକୁ ଇଂଲଣ୍ଡ ଓ ଜର୍ମାନରେ ରୋମାଣ୍ଟିକ୍ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଥିଲା? ଏହାର ଠିକ୍ ଉତ୍ତରଟି ହେବ 1790 ମସିହାରେ। କେତେ ମସିହାରେ ଫ୍ରେଡେରିକ୍ ସ୍ଲେଗେଲ ରୋମାଣ୍ଟିକ୍ ଶବ୍ଦର ସଂଜ୍ଞା ଓ ପ୍ରାରୂପ ନିରୂପଣ କରିବାକୁ ଯାଇ 125 ପୃଷ୍ଠାର ଏକ ସୁଦୀର୍ଘ ନିବନ୍ଧ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1797। ଥିଲେ। ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିସିଜିମ୍ is disease, କ୍ଲାସିସିଜିମ୍ is health. ରୋମାଣ୍ଟିସିଜିମ୍ର ପ୍ରୟୋଗ କେତେରୁ କେତେ ମସିହା ମଧ୍ୟରେ ଇଂଲଣ୍ଡର କବି ଓ ସାହିତ୍ୟିକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1800ରୁ 1825। ବିସ୍ମିତ ଭାବନାର ପୁନର୍ଜାଗରଣ ଏହା କାହାର ମତ ଅଟେ? ଏହାର ଠିକ୍ ଉତ୍ତରଟି ହେବ ୱାର୍ଡସ ଦନ୍ତନ। ସୌନ୍ଦର୍ଯ୍ୟ ସହ ବିସ୍ମୟର ସମ୍ମିଶ୍ରଣ ଏହା କାହାର ମତ? ଏହାର ଠିକ୍ ଉତ୍ତରଟି ହେବ ପଟର। ସାହିତ୍ୟରେ ଉଦାରତା ଏହା କାହାର ମତ? ଏହାର ଠିକ୍ ଉତ୍ତରଟି ହେବ ଭିକ୍ଟର ହୁଗୋ। ପ୍ରକୃତି କୋଳକୁ ପ୍ରତ୍ୟାବର୍ତ୍ତନ ଏହା କାହାର ସଂଜ୍ଞା? ଏହାର ଠିକ୍ ଉତ୍ତରଟି ହେବ ରୁଷୋ। ଇଂରାଜୀ ସାହିତ୍ୟରେ ରୋମାଣ୍ଟିସିଜିମ୍ ଭାବଧାରାର ପ୍ରେକ୍ଷାପଟରେ କେଉଁ ତିନିଗୋଟି ଘଟଣା କାର୍ଯ୍ୟ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ ଫରାସୀ ବିପ୍ଳବରେ ରୁଷୋଙ୍କର ବ୍ୟକ୍ତି ସ୍ୱାତନ୍ତ୍ର୍ୟ ପ୍ରତିଷ୍ଠା ଉପରେ ଗୁରୁତ୍ୱ, ସାମାଜିକ ସ୍ତରରେ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଭାବ ଏବଂ ଜର୍ମାନୀର କାଣ୍ଡ ହେଗେଲଙ୍କ ପ୍ରବର୍ତ୍ତିତ ଅତୀନ୍ଦ୍ରିୟବାଦୀ ଚେତନା। ରୁଷୋଙ୍କ Emile the Social Contract New Heroica ଗ୍ରନ୍ଥରେ କେଉଁ ତିନୋଟି କଥା ଉପରେ ଗୁରୁତ୍ୱାରୋପ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ମଣିଷର ଜୀବନର ସର୍ବୋଚ୍ଚ ଅଧିକାର, ପ୍ରକୃତି ସହିତ ମାନବର ସମ୍ବନ୍ଧ, ପ୍ରେମର ପରାକାଷ୍ଠା। Man is born free but everywhere he is chained ଏହି ସଂଜ୍ଞାଟି କାହାର ଅଟେ? ଏହାର ଠିକ୍ ଉତ୍ତରଟି ହେବ ରୁଷୋ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ କେଉଁ ସାହିତ୍ୟିକମାନେ ପୋପ୍ ଓ ଡାଇଡ୍ରେନଙ୍କ ପାଣ୍ଡିତ୍ୟପୂର୍ଣ୍ଣ ରଚନା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗ୍ରେ ଓ କଲିନ୍ସ। କେଉଁ ଆନ୍ଦୋଳନକୁ ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ ରିଭାଇଭାଲ ନାମରେ ଆଖ୍ୟାୟିତ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ୍ ଆନ୍ଦୋଳନ। ପ୍ରିଫେସ୍ ଅଫ୍ ଲିରିକାଲ ବାଲାଡ୍ସ ପୁସ୍ତକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ୱାର୍ଡସୱାର୍ଥ। ରୋମାଣ୍ଟିକ୍ ଚେତନାର ମୁଖ୍ୟ ବିଭାବ ଭାବରେ କେଉଁ କେଉଁ ଉପାଦାନକୁ ଗ୍ରହଣ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ କଳ୍ପନା ପ୍ରବଣତା, ପ୍ରକୃତି ପ୍ରତି ଆତ୍ମୀୟତା, ବୁଦ୍ଧିବାଦ ବିରୋଧୀ ସ୍ୱର, ବ୍ୟକ୍ତିବାଦୀ ଚେତନା, ସୌନ୍ଦର୍ଯ୍ୟବୋଧ। କିଏ କଳ୍ପନାର ଶକ୍ତିକୁ ଅନ୍ତରୀଣ ଶକ୍ତି ମଧ୍ୟରେ ସର୍ବୋତ୍ତମ ବୋଲି ଆଖ୍ୟାୟିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ବୋଦଲେୟାର। କେଉଁ ପକ୍ଷୀ ମଧ୍ୟରେ କିଟ୍ସ ଜୀବନ ଦର୍ଶନକୁ ଅନୁଭବ କରୁଥିଲା ବେଳେ ପଶ୍ଚିମ ପବନ ମଧ୍ୟରେ ସେଲି ବସନ୍ତର ଆଗମନର ରୋମାଞ୍ଚିତ ହୋଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ନାଇଟିଙ୍ଗେଲ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏହା କାହାର କେଉଁ ଗ୍ରନ୍ଥରୁ ଉଦ୍ଧୃତ? ରାଧାନାଥଙ୍କ ଚିଲିକା ଗ୍ରନ୍ଥରୁ ଉଦ୍ଧୃତ। ଦୃଷ୍ଟପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି ସୁନ୍ଦରପଣର ଚିରନ୍ତନ ରୀତି, ଏହା କାହାର କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଉଦ୍ଧୃତ। ଓଡ଼ିଶାରେ କେଉଁ 5 ଜଣ ଯୁବକବି ରୋମାଣ୍ଟିକ୍ ଆଦର୍ଶର ଅନୁଗାମୀ ସାଜି ସବୁଜ ସାହିତ୍ୟ ସମିତି ଗଠନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ହରିହର ମହାପାତ୍ର। କେଉଁ ସାହିତ୍ୟରେ ଏକ ବିଶିଷ୍ଟବାଦ ଭାବରେ ପ୍ରତୀକବାଦ ସାହିତ୍ୟିକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ? ଏହାର ଠିକ୍ ଉତ୍ତରଟି ହେବ ସାମ୍ପ୍ରତିକ। ପ୍ରତୀକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସିମ୍ବଲ। ଆଭିଧାନିକ ଦୃଷ୍ଟିକୋଣରୁ ପ୍ରତୀକ ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଚିହ୍ନ, ସଂକେତ, ପ୍ରତିରୂପ, ପ୍ରତିନିଧି। ଆଧୁନିକ କବିମାନଙ୍କ ମତରେ କେଉଁ କବିମାନେ ବ୍ୟକ୍ତିକେନ୍ଦ୍ରିକ ଚିନ୍ତାଧାରା ଓ ଗୀତିଧର୍ମୀ ଶୈଳୀ ଉପରେ ଗୁରୁତ୍ୱାରୋପ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ୍। ପ୍ରତୀକବାଦୀ ଆନ୍ଦୋଳନ ଊନବିଂଶ ଶତାବ୍ଦୀର ଶେଷ ପାଦରେ କେଉଁଠାରେ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଫ୍ରାନ୍ସରେ। କେଉଁ ମସିହାରେ ଫରାସୀ ଦେଶରେ ତୃତୀୟ ପ୍ରଜାତନ୍ତ୍ର ସ୍ଥାପନ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1871 ମସିହାରେ। କେତେ ମସିହାରେ ପ୍ୟାରିସ୍ କମ୍ୟୁନ୍ ପ୍ରତିଷ୍ଠା ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1871 ମସିହାରେ। କେଉଁ ମସିହାରେ ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ଫ୍ରାନ୍ସ ପରାଜିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1870 ମସିହାରେ। ପ୍ରତୀକବାଦର ପ୍ରତିଷ୍ଠାତା କିଏ? ଏହାର ଠିକ୍ ଉତ୍ତରଟି ହେବ ଅନେଷ୍ଟ କାସିର। କାହା ମତରେ ମାନବ ପୂର୍ଣ୍ଣତଃ ଆଦର୍ଶବାଦୀ ବା ଭୌତିକବାଦୀ ନୁହେଁ, ପ୍ରତୀକ ମାଧ୍ୟମରେ ଉଭୟ ଅଂଶୀଦାର? ଏହାର ଠିକ୍ ଉତ୍ତରଟି ହେବ ଅନେଷ୍ଟ କାସିର। କାହା ମତରେ ପ୍ରତୀକକୁ ବାଦ ଦେଇ ସାହିତ୍ୟ ସୃଷ୍ଟିର ପରିକଳ୍ପନା ଅସମ୍ଭବ, କାରଣ ପ୍ରତ୍ୟେକ ଶବ୍ଦ ମଧ୍ୟରେ ଏକ ଏକ ପ୍ରତୀକ ନିହିତ ଥାଏ? ଏହାର ଠିକ୍ ଉତ୍ତରଟି ହେବ ଆର୍ଥର ସିମନ୍ସ। କେଉଁ କବିଙ୍କ ଦୃଷ୍ଟିରେ ପ୍ରତୀକ ଏକ କଳାତ୍ମକ ଦୃଷ୍ଟିଭଙ୍ଗୀର ପରିପ୍ରକାଶ ଭାବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବଦଲେୟାର ଓ ମାଲାର୍ମେ। କେବଳ ପ୍ରକୃତିକୁ ଅନୁକରଣ କରି ସନ୍ତୁଷ୍ଟି ବ୍ୟକ୍ତ କରିବା ଉଚିତ ନୁହେଁ, ପ୍ରକୃତିଠାରୁ ନିରାପଦ ଦୂରତା ରଖି ଆବଶ୍ୟକ ବିମ୍ବ ସଂଗ୍ରହ କରି ଏହାର ଯଥାବିଧି ପ୍ରୟୋଗ କରାଯିବା ଦରକାର। ଏହା କାହାର ସଂଜ୍ଞା ଅଟେ? ଏହାର ଠିକ୍ ଉତ୍ତରଟି ହେବ ବଦଲେୟାର।
Symbols are the only things free enough from all bonds to speak of perfection, ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଡବ୍ଲ୍ୟୁ ୟେଟ୍ସ। ପ୍ରତୀକକୁ କେଉଁ ଚାରି ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଭାବ ପ୍ରଧାନ ପ୍ରତୀକ, ଅନ୍ତର୍ଦୃଷ୍ଟି ପ୍ରଧାନ ପ୍ରତୀକ, ବାସ୍ତବ ପ୍ରତୀକ ଏବଂ ପରମ୍ପରାଗତ ପ୍ରତୀକ। କେଉଁ ପ୍ରତୀକରେ ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇନଥାଏ? ଏହାର ଠିକ୍ ଉତ୍ତର ହେବ ଭାବ ପ୍ରଧାନ ପ୍ରତୀକ। କେଉଁ ପ୍ରତୀକରେ ଅନ୍ତର୍ଜଗତ ଓ ବାହ୍ୟ ଜଗତ ମଧ୍ୟରେ ଏକ ଯୋଗସୂତ୍ର ରକ୍ଷା କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଅନ୍ତର୍ଦୃଷ୍ଟି ପ୍ରଧାନ ପ୍ରତୀକ। ଚର୍ଯ୍ୟା ଗୀତିକାରୀ କାହା ତରୁବର ପଞ୍ଚବିଡାଲ ଚଞ୍ଚଳ ଚିଏ ପୈଠକାଲ ପଙ୍କ୍ତିରେ କାହାକୁ ପଞ୍ଚ ଇନ୍ଦ୍ରିୟର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ତରୁ, କାୟା ଓ ପାଞ୍ଚଟି ଡାଲକୁ। ସୂର୍ଯ୍ୟର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଉଷ୍ମତା ଓ ପୁରୁଷ। ବର୍ଷା ଋତୁର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବିରହ, ହତାଶା ଓ ଦୁଃଖ। ପୂର୍ବ ଦିଗର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଯୌବନ, ପ୍ରେମ, ଜନ୍ମ ଓ ପୁନର୍ଜନ୍ମର ଦିଗ। ବରଗଛର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସାହସ ଓ ବଜ୍ଞତା। ଗୋଲାପ ଫୁଲର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପ୍ରେମ ଓ ଶକ୍ତି। କୋଇଲି ପକ୍ଷୀର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଈର୍ଷା। ମେଣ୍ଢା ପଶୁର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତର ହେବ ପୁନର୍ଜୀବନ। ଧଳା ରଙ୍ଗର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପବିତ୍ରତା। ସବୁଜ ରଙ୍ଗର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ତାରୁଣ୍ୟ, ଆଶା ଓ ନବଜୀବନ। ନୀଳ ରଙ୍ଗର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଶାନ୍ତ। କଳା ରଙ୍ଗର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମୃତ୍ୟୁ, ନକାରାତ୍ମକ ଚିନ୍ତା, ଅଜ୍ଞାତ ପାପ। ନାଲି ରଙ୍ଗର ପ୍ରତୀକ କ'ଣ? ଏହାର ଠିକ୍ ଉତ୍ତର ହେବ ବିପଦ, ରକ୍ତ, ଜୀବନର ରଙ୍ଗ, ଆବେଗ। ମାନସିଂହ ତୁ ତ ଗଞ୍ଜେଇ ଖାଇ ବିରାଡ଼ିକୁ ଦିନେ ଚିହ୍ନିଲୁ ନାହିଁ, ଏ ପଙ୍କ୍ତିରେ ବିରାଡ଼ି କାହାର ପ୍ରତୀକ ଭାବେ ବ୍ୟବହୃତ? ଏହାର ଠିକ୍ ଉତ୍ତର ହେବ କାଳ। ଜଗନ୍ନାଥ ଦାସଙ୍କ କେଉଁ ଗ୍ରନ୍ଥରେ ଯଦୁ ଅବଧୂତ ସମ୍ବାଦ ପ୍ରସଙ୍ଗରେ 24 ଗୁରୁ ସମ୍ପର୍କରେ ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ ଭାଗବତ। ସାଧାରଣତଃ ଇମେଜର ଅର୍ଥ ଭାବେ କାହାକୁ ବୁଝାଯାଏ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ର। କେତେ ମସିହାରେ ଏଲ୍ ଜି ଲୁଇସ୍ଙ୍କର ଡିଷ୍ଟିଙ୍କ୍ଟ ଇମେଜ୍ ନେସେସରୀ ପ୍ରବନ୍ଧ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1895 ମସିହାରେ। ଡିଷ୍ଟିଙ୍କ୍ଟ ଇମେଜ୍ ନେସେସରୀ ପ୍ରବନ୍ଧରେ ଲୁଇସ୍ କାହାକୁ କାବ୍ୟ ବିଚାରର ମୁଖ୍ୟ ମାନଦଣ୍ଡ ଭାବେ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରକଳ୍ପକୁ। ମନୁଷ୍ୟର ପଞ୍ଚ ଇନ୍ଦ୍ରିୟ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସା ଓ ତ୍ୱକ୍। ଇଂଲଣ୍ଡରେ 1909 ମସିହାରେ ପ୍ରଚଳିତ କାବ୍ୟରୀତିର ବିରୋଧାଚରଣ କରି ଏକ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ଏହାର ନେତୃତ୍ୱ କିଏ ନେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଟି ହୁମେ ଓ ଏଜରା ପାଉଣ୍ଡ। 1912 ମସିହାରେ ଏଜରା ପାଉଣ୍ଡ ଓ ରିଚାର୍ଡ ଆଲଡିଣ୍ଟନ ମିଶି ଯେଉଁ ନୂତନ କବିତା କୌଶଳ ସମ୍ପର୍କରେ ଏକ ଇସ୍ତାହାର ପ୍ରକାଶ କରିଥିଲେ, ସେଥିରେ କେଉଁ ତିନୋଟି ନିୟମ ଉପରେ ଗୁରୁତ୍ୱ ଦିଆଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଅନ୍ତର କଥା ହେଉ କି ବାହ୍ୟ ଜଗତର କଥା, ଯାହା କହିବ ପ୍ରତ୍ୟକ୍ଷ ବା ସିଧାସଳଖ ଭାବେ କହିବ। କବିତାର ଉପସ୍ଥାପନରେ ଆବଶ୍ୟକ ହେଉନଥିବା ଶବ୍ଦର ପ୍ରୟୋଗ କରିବା ଅନୁଚିତ। କବିତାର ଛନ୍ଦକୁ ଉପଧା ମେଲନ ଭିତରେ ବାନ୍ଧି ନ ରଖି ଖଣ୍ଡକାବ୍ୟମାନଙ୍କର ସାଙ୍ଗୀତିକ ବିନ୍ୟାସ ମଧ୍ୟରେ ସଂଯୋଜିତ କରିବା ଉଚିତ। କାହା ସମ୍ପାଦନାରେ ଡ୍ୟାସ୍ ଇମାଜିଷ୍ଟ ଏନ୍ଥୋଲୋଜି ସଂକଳନ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଏଜରା ପାଉଣ୍ଡ। କାହା ମତରେ ଚିନ୍ତା ବା ତର୍କ କରିବାର ମୂଳ ଉତ୍ସ ହୋଇପାରେ, କିନ୍ତୁ ଇନ୍ଦ୍ରିୟାନୁଭୂତି ହେଉଛି କବିତାର ମରମ କଥା? ଏହାର ଠିକ୍ ଉତ୍ତରଟି ହେବ ଏଜରା ପାଉଣ୍ଡ। 1930 ମସିହାରେ ପ୍ରକାଶିତ ଇମେଜିଷ୍ଟ କବିମାନଙ୍କର ଶେଷ କାବ୍ୟ ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଇମାଜିଷ୍ଟ ଏନ୍ଥୋଲୋଜି 1930। କବିତାର ପ୍ରତ୍ୟେକଟି ଶବ୍ଦ ଚିତ୍ରକଳାତ୍ମକ ହେବ ବୋଲି କିଏ କହୁଛନ୍ତି? ଏହାର ଠିକ୍ ଉତ୍ତର ହେବ ହ୍ୟୁମ୍। କିଏ ଚିତ୍ରକଳ୍ପକୁ ସ୍ୱାଭାବିକ ବଙ୍କ୍ରିଂଟସ୍ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଏଜରା ପାଉଣ୍ଡ। ଚିତ୍ରକଳ୍ପ କେବଳ ଏକ ଶବ୍ଦ ନୁହେଁ, ଏକ ମୁଭମେଣ୍ଟ ବୋଲି କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ F R Leavis. No idea but in things, ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ କାର୍ଲୋସ୍ ୱିଲିୟମ୍ସ। ବାସ୍ତବବାଦକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ରିଆଲିଜିମ୍। ଭୌତିକ ନୀତିବାଦୀମାନେ ଈଶ୍ୱର ଧାରଣା ବ୍ୟତୀତ କାହା ଉପରେ ଗୁରୁତ୍ୱ ଦେଉଥିଲେ? ଏହାର ଠିକ୍ ଉତ୍ତରଟି ହେବ ତର୍କ। ଅସ୍ତିତ୍ୱବାଦ କ'ଣ? ଅସ୍ତିତ୍ୱବାଦ ସେହି ଦର୍ଶନ ଦୃଷ୍ଟିକୋଣ ଯାହା ଅସ୍ତିତ୍ୱକୁ ବ୍ୟକ୍ତିଠାରୁ ଅଧିକ ଗୁରୁତ୍ୱ ଦିଏ। ଅସ୍ତିତ୍ୱବାଦୀ ମାନଙ୍କ ମତରେ ରୂପାନ୍ତରଣ ପ୍ରକ୍ରିୟା କ'ଣ ଅଟେ? ଏହାର ଠିକ୍ ଉତ୍ତରଟି ହେବ ସଙ୍କଟ। ଅସ୍ତିତ୍ୱବାଦ ଚେତନାର ବାର୍ତ୍ତାବହ କିଏ? ଏହାର ଠିକ୍ ଉତ୍ତରଟି ହେବ କିର୍କେଗାର୍ଡ। କେତେ ମସିହାରେ ନିତ୍ସେ ଈଶ୍ୱର ମୃତ ବୋଲି ଘୋଷଣା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1882। ଅସ୍ତିତ୍ୱବାଦୀ ସାହିତ୍ୟ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତରଟି ହେବ ଜିଆଁ ପଲ୍ ସାର୍ତ୍ରେ। କେତେ ମସିହାରେ ଜିଆଁ ପଲ୍ ସାର୍ତ୍ରେ ନାଜି ସରକାରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1941। କେତେ ମସିହାରେ Being and Nothingness and Essay on Phenomenology, Ontology ଏବଂ ଏକ୍ଜିଷ୍ଟେନ୍ସିଆଲିଜିମ୍ ପୁସ୍ତକ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1943 ମସିହା।
ଚେତନା ଜଗତ ଏବଂ ବସ୍ତୁ ଜଗତ ପରସ୍ପର ଠାରୁ ଭିନ୍ନ, ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଜିଆଁ ପଲ୍ ସାର୍ତ୍ରେ। ଫେନୋମୋଲୋଜି ମତବାଦଟି କାହାର? ଏହାର ଠିକ୍ ଉତ୍ତରଟି ହେବ ଏଡମଣ୍ଡ ହର୍ସିଲ୍। ଫେନୋମୋଲୋଜି ମତବାଦଟି କେବେ ପ୍ରତିଷ୍ଠିତ? ଏହାର ଠିକ୍ ଉତ୍ତରଟି ହେବ 1905। ଫେନୋମେନର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଘଟଣା। କାମ୍ୟୁଙ୍କର ସମୟରେ କେଉଁ ଦୁଇଟି ଉପନ୍ୟାସ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଆଉଟସାଇଡର ଓ ବ୍ଲାକ୍। ମିଥ୍ ଅଫ୍ ସିସିଫସ୍ ଓ ଦ ରବେଲ ପ୍ରବନ୍ଧ ଦ୍ୱୟର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ କାମ୍ୟୁ। ଅସ୍ତିତ୍ୱବାଦୀ ସାହିତ୍ୟ ମୁଖ୍ୟତଃ କେଉଁ ଉପରେ ପର୍ଯ୍ୟବସିତ ଥିଲା? ଏହାର ଠିକ୍ ଉତ୍ତର ହେବ ଉଦ୍ଭଟତା, ଶୂନ୍ୟତା, ଅସ୍ୱସ୍ତିବୋଧ, ମୃତ୍ୟୁ ଚେତନା ଓ ବିଚ୍ଛିନ୍ନତାବୋଧ। କେତେ ମସିହାରେ ଥସ୍ ସ୍ପାକ୍ସ ଜାରାଟୁଷ୍ଟ୍ର ଆତ୍ମପ୍ରକାଶ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ 1883। ଅସ୍ତିତ୍ୱବାଦୀ ଉଦ୍ଭଟତା କେଉଁ ତିନୋଟି କଥା ଉପରେ ଗୁରୁତ୍ୱ ଦେଇଥିଲା? ଏହାର ଠିକ୍ ଉତ୍ତରଟି ହେବ ମଣିଷ ମଣିଷ ଭିତରେ ଥିବା ସମ୍ପର୍କ ଅର୍ଥହୀନ, ମଣିଷ ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ମୂଲ୍ୟହୀନ, ବସ୍ତୁଜଗତ ସହ ମଣିଷର ସମ୍ପର୍କ ଅଯୌକ୍ତିକତା। ଜାରମାନଙ୍କର ଶୋଷଣ, ସାମନ୍ତବାଦ ବିରୋଧ ସ୍ୱର ବେଲିନ୍ସ୍କିଙ୍କର କେଉଁ ନାଟକର ପ୍ରତିଫଳିତ? ଏହାର ଠିକ୍ ଉତ୍ତରଟି ହେବ ଦମିତ୍ରି କାଲିନିନ୍। କାହା ମତରେ ବାସ୍ତବବାଦ ଜୀବନର କଳା ଓ ସାହିତ୍ୟରେ ରୂପ ପାଇଥାଏ? ଯାହାକୁ କୁତ୍ସିତ, କଦର୍ଯ୍ୟ ଓ ଯନ୍ତ୍ରଣାଦାୟକ, ସେସବୁକୁ ବାସ୍ତବବାଦୀ ସ୍ରଷ୍ଟା ପରିତ୍ୟାଗ କରିଥାଏ। ଏହାର ଠିକ୍ ଉତ୍ତରଟି ହେବ ଡି ଗ୍ରାଣ୍ଟ। ଜୀବନର ସମସ୍ତ ଘଟଣାବଳୀକୁ ନିଷ୍ଠା ଓ ସହୃଦୟ ସହ ପ୍ରକାଶ କରିବା ସହ ପ୍ରାକୃତିକ ବିଭାବର ଚିତ୍ରାୟନ ବାସ୍ତବବାଦର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ, ଏହା କାହାର ମତ? ଏହାର ଠିକ୍ ଉତ୍ତରଟି ହେବ ଏଚ୍ ଲଭିନ୍। ବାସ୍ତବବାଦ ଏକ ଚିରନ୍ତନ ସାର୍ବକାଲିକ କଥା ଓ ଉଚ୍ଚକୋଟୀର କଳା ସର୍ବଦା ବାସ୍ତବତାର ଅପେକ୍ଷା ରଖେ, ଏହି ସଂଜ୍ଞାଟି କାହାର ଅଟେ? ଏହାର ଠିକ୍ ଉତ୍ତରଟି ହେବ ୟୁରୋ ବୋରେଫ। ରଘୁନାଥ ଦାସଙ୍କ ବାସ୍ତବବାଦର ପ୍ରମାଣ କେଉଁ ସାମାଜିକ ବାସ୍ତବଧର୍ମୀ କବିତା ତ୍ରୟରୁ ମିଳେ? ଏହାର ଠିକ୍ ଉତ୍ତରଟି ହେବ ଅଗଷ୍ଟ 15, 1947, 1948 ଏବଂ 1949।